ସୋନପୁର କଇଁଫୁଲ ଗାଁରେ 20 ଫୁଟ ବୋରୱେଲରୁ ଉଦ୍ଧାର ହୋଇଥିବା ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏନେଇ ଡାକ୍ତରଖାନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୋରୱେଲରୁ ଉଦ୍ଧାର ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଛନ୍ତି। ବଞ୍ଚିବା ପାଇଁ ବୋରୱେଲ ଭିତରେ 18 ଘଣ୍ଟା ମୃତ୍ୟୁ ସହ ସଂଘର୍ଷ କରିଥିଲେ, ଶେଷରେ ହାରିଯାଇଥିଲେ। ଗତକାଲି ରାତିରେ ଝିଅ ଘରକୁ ଆସିଥିବା ଖଲିଆପାଲି ପଞ୍ଚାୟତ ଗୋବିନ୍ଦପୁର ଗାଁର 60 ବର୍ଷୀୟା ଦୁଃଖୀ ନାୟକ। ଗତକାଲି ରାତିରେ ଝିଅ ଘରକୁ ଆସିଥିବା ଖଲିଆପାଲି ପଞ୍ଚାୟତ ଗୋବିନ୍ଦପୁର ଗାଁର 60 ବର୍ଷୀୟା ଦୁଃଖୀ ନେଗି 20 ଫୁଟର ବୋରୱେଲରେ ପଡ଼ିଯାଇଥିଲେ। ଅନେକ ଖୋଜାଖୋଜି ପରେ ମହିଳା ନାଁ ହେଉଛି ଦୁଃଖୀ ନାୟକ ବୋରୱେଲରେ ପଡ଼ିଯାଇଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରାୟ 3 ଘଣ୍ଟା ପରିଶ୍ରମ କରିବା ପରେ ତାଙ୍କୁ ବୋରୱେଲ ଭିତରୁ ଉଦ୍ଧାର କରିଥିଲା ସୋନପୁର ଓ ତରଭା ଅଗ୍ନିଶମ ବାହିନୀ। ବୋରୱେଲ ଭିତରୁ ଅକ୍ସିଜେନ୍ ଦିଆଯାଇଥିଲା ଓ ଜେସିବି ମେସିନ୍ ଡକାଯାଇ ଖୋଳାଖୋଳି କରିବା ପରେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଏଇଟା କାଲିଠାରୁ ଆଜ୍ଞା, କାଲିଠାରୁ ଏଇଟା ଏମିତି ହେଇଛି। କାଲି ଏ ବେଣା କାଟିବା ପାଇଁ ଯାଇଛି ସକାଳ 7ଟା 7:30ରେ, ଆଉ ସେ ଫେରିନି। ଆଉ କାଲି ଯେତେବେଳେ ଫେରିବା ସମୟ ହେଉଛି ତାର 12 1ଟାରେ ସେ ପ୍ରତିଦିନ ଘରକୁ ଫେରେ, କିନ୍ତୁ ଯେତେବେଳେ ବିଳମ୍ବ ହେଲା ସମସ୍ତେ ଥର ଖୋଜିବା ପାଇଁ ବାହାରିଲେ, ଦେଖିଲେ ଚତୁଃପାର୍ଶ୍ୱରେ ଖୋଜାଖୋଜି କଲେ, ଜଙ୍ଗଲ ଜାଗା ଆଜ୍ଞା, କୁଆଡ଼କୁ ଯାଇଥିବ କହୁନି, ସବୁଆଡ଼େ ଖୋଜାଖୋଜି କଲେ, ଦେଖିଲେ କାଲି ରାତି ତମାମ ବି ପାଇଲେନି। ପୁଣି ଆଜି ସକାଳରୁ ପୁଣି ଖୋଜା ଚାଲିଲା। ପୁଣି ଖୋଜାଖୋଜି କରି ମାନେ ରୋଡ଼ ସାଇଡ଼୍ରେ ଆମ ଯେଉଁ କୋଇଫୁଲ ରାସ୍ତା ଅଛି, ତିନି ଛକ ଜାଗା କୋଇଫୁଲ, ସେ ଜାଗାରେ ଗୋଟେ ଜଙ୍ଗଲ ଲାଗୁଛି, ସେ ମାନେ ରୋଡ଼ ପଏଣ୍ଟରୁ ହାରାହାରି 500 ମିଟର ପାଖାପାଖି ହେବ। ସେ ଜାଗାରେ ଗୋଟେ ଗାତ ଭଳିଆ ହେଇଛି, ଝୁଙ୍କ ହେଇଛି, ଆଉ ସେଠି ବହୁତ ବେଣା ଲାଗିଛି। ସେ ବେଣା ସେ କାଟିଛି। ବେଣା କାଟିଲା ଭିତରେ ତାର କ'ଣ ହେଇଛି, ସେ ବେଣା କାଟି କାଟିକି ତାମାନେ ସେ ବାଣେ ମାନେ ପଛଘୁଞ୍ଚା ବୋଧେ ଦେଇଥିବ। ସେ ଜାଗାରେ ଗୋଟେ ଗାତ ଅଛି ଆଜ୍ଞା, ସେ ଗାତ ଭିତରେ ସେ ପଡ଼ିଯାଇଛି। ଆଉ
ଆଜ୍ଞା,
ଡକ୍ଟର ରିପୋର୍ଟ କାଣା ହେଇছে, କାଣା ଦାବି କର୍ମା?
ଆଜ୍ଞା, ମୁଁ ତ ଆଜି ପର୍ଯ୍ୟନ୍ତ ବି ତାର କ'ଣ ଅବସ୍ଥା ଅଛି ମୁଁ ବି ଜାଣିନି। ତ ସେ ରିପୋର୍ଟ ଆସିଲା ପରେ ମୁଁ କ'ଣ କରିବି ସେଟା ତ ମୁଁ ଭାବିପାରୁନି ସାର୍।
କାହିଁ ଥିଲେ ଶୁଣ, ଜଣକ ଅଲଗା ଜଣକ ଭୁଲ ଲାଗି।
ହଁ, ମାନେ ବୋଧହୁଏ ସେ ଯେଉଁ ଲୋକଟା ସେ ଜାଗାରେ ସେ ଗାତଟା କରିଛି, ସେଟା କେଉଁ ଉଦ୍ଦେଶ୍ୟରେ ସେ କରିଥିଲା, କ'ଣ ହେଇଥିଲା, ସେଟା ତ ମୁଁ କହିପାରିବିନି ସାର୍। ବାକି ସେଇ ଜିନିଷଟା ନ ହେବା କଥା। ଏମିତି ମାନେ ଗାତ ଖୋଲିକିରି ପକାଇ ଦେଇକିରି ନିର୍ବିଘ୍ନରେ ତାମାନେ ରହିବାଟା ଏଟା ଠିକ୍ କଥା ନୁହଁ।
ଚାଷ ପାଇଁ ହେଇଥିଲା ନା ଆଉ କ'ଣ?
ବୋଧେ ସେ ଚାଷ କରିବା ପାଇଁ କରିଥିବ ଯାହା ଜଣାପଡ଼େ।
କେମିତି କରି ଜାଣିଲେ ଯେ ସେ ଗାତ ପଡ଼ିছে, ଗାତରେ ପଡ଼ିছে ବୋଲି?
ଆଜ୍ଞା, ଯେତେବେଳେ ଗଲେ ସେମାନେ ଖୋଜାଖୋଜି କଲେ, ସେ ହାତ ଦୁଇଟା ଉପରକୁ ମାନେ ହାରାହାରି 7-8 ଫୁଟ ହେବ, ମାନେ ଉପରକୁ ସେଇଟା ନେକେଟ୍ ଅବସ୍ଥାରେ ଅଛି, ଖୋଲା ଥିଲା ବୋଲେ ହାତ ଦୁଇଟା ଉପରକୁ ରହିଯାଇଛି ଆଜ୍ଞା। ସେ ଭିତରେ ପଡ଼ିଛି, ହାତ ଦୁଇଟା ଉପରକୁ ପଡ଼ିଯାଇଛି। ସେ ହାତ ଦୁଇଟାକୁ ଦେଖିକିରି ଆମ ଭାଇମାନେ ସମସ୍ତେ ଜାଣିଲେ। ତାପରେ ମୋତେ ଖବର କଲେ, ମୁଁ ବଲାଙ୍ଗୀରରୁ ଆସିଲି ସାର୍।
ସବୁଦିନ ଏନ୍ତା କାମରେ ଯାସନ୍?
ହଁ, ସେ ପରିଶ୍ରମୀ ଲୋକ, ସବୁଦିନ ସେ କାମ କରେ ଆଜ୍ଞା।
ନାଁଟା ଆଜ୍ଞା?
ମୋ ନାଁ ଚିତ୍ତରଞ୍ଜନ ଥନାପତି ଆଜ୍ଞା।
ହଁ ସାର୍, ଆମର କାଲି ରାତିରୁ କଇଁଫୁଲ ଗାଁରେ ଗୋଟେ ବୃଦ୍ଧାଟେ ଫସିଯାଇଥିଲା ଗୋଟେ ଆମର ଡିପ୍ ବୋରୱେଲ୍ ଇଏରେ, ତ ତାହାକେ ଯେହେତୁ ରେସ୍କ୍ୟୁ କରାହେଇছে, ତ ତାର ଅବସ୍ଥା କେନ୍ତା ଅଛି କାଣା?
ସେ ଆସିଲା ବେଲକେ ଇନୁ ତାର ଡେଥ୍ ହେଇସାରିଥିଲା, ବ୍ରଟ୍ ଡେଡ୍ କେସ୍ ହେ। ତା ନାଁ ତ ନାଇଁ ଜଣାଥି। ଏବେ କାଣା କହୁଛନ୍, ଦୁଃଖୀ ନେଗି ତାର ନା। ଆର୍ ହେ ଡ୍ରାଉନିଂ କେସ୍ଟା ହେ, ବୋଲେ ବୁଡ଼ି ଯାଇଥିଲା। ଆଣିଲା ବେଲକେ ତାର ପଲ୍ସ, ବିପି କିଛି ନାଇଁ ଥାଇ। ଆର୍ ଡେଥ୍ ଡିକ୍ଲେୟାର କରିଛୁ ଏଟା ଆସିଲା ବେଲକେ, ଆଉ ଡେଥ୍ ହେଇଛେ।
ସାପ ଚାବିছে ବୋଲି ଭିତରେ ବି ଯାହା ଅନୁମାନ କରୁଛନ୍ କି ଦୀର୍ଘ ସମୟ ରହିକିରି କାଣା ଅନୁମାନ କରୁଛନ୍?
ନାଇଁ, ହେଟା ତ ଆପଣ ଡ୍ରାଉନିଂଟା ପୋଷ୍ଟମର୍ଟମ୍ ପରେ ଯାହା କହିପାରିବେ, ଯେନ୍ ଡାକ୍ତର ପୋଷ୍ଟମର୍ଟମ୍ କରିବେ, ତାର ସେ ଦେଖିଲା ପରେ ସାପ କାମୁଡ଼ିଛେ କି ଡ୍ରାଉନିଂ ଲାଗି ଡେଥ୍ ହେଇଛେ, ବୁଡ଼ିଲା ଲାଗି, ହେଟା ଯେନ୍ ଡାକ୍ତର କରିବେ ପୋଷ୍ଟମର୍ଟମ୍, ହେ କହିପାରିବେ।
ପାଖାପାଖି କେତେ ସମୟ ଭିତରେ ରହିଥିବ ବୋଲି ଅନୁମାନ କରାଯାଇପାରୁଛି?
12ରୁ 24 ଘଣ୍ଟା ଭିତରେ ହେଇଥିବା ବୋଲି ସସ୍ପେକ୍ଟ କରୁଛୁ ଆମେ।
ଯେହେତୁ ଓଲ୍ଡ ଏଜ୍ ହେଇଛେ, ତାଙ୍କର ବେଶୀ ସମୟ ଶ୍ୱାସରୁଦ୍ଧ ହେଇଯାଇଥିବ ବୋଲି ଆଶା କରାଯାଉଛି।
ହଁ, ଲଙ୍ଗସରେ ଯଦି ଡ୍ରାଉନିଂ ଥିବା ବାହାରବା ବୋଲେ ଲଙ୍ଗସରେ ତ ପାଣି ବାହାରବା, ଏଟା ଜଣା ପଡ଼ିଯିବା। ଏଟା ପୋଷ୍ଟମର୍ଟମ୍ରେ ପୁରା କ୍ଲିୟର ହେଇଯିବା, ଆପଣମାନେ ରିପୋର୍ଟ ମିଳିବ।
ଆଜ୍ଞା, ନାଁଟା ଆପଣଙ୍କ?
ଡକ୍ଟର କୃତିବାସ ସୁବୁଦ୍ଧି।
ଦେଖନ୍ତୁ, rescue operation 1.5 hour ଥିଲା। ଏଥିରେ ଜଣେ 80 ବର୍ଷର ଲେଡ଼ି ଟ୍ରାପ୍ ହେଇଥିଲେ। ତାଙ୍କୁ ଉପର ପଟୁ ଅକ୍ସିଜେନ୍ ଦିଆଯାଇଥିଲା ଆଉ ସାପ ଗୋଟେ ତା ଭିତରେ ପଏଜନସ୍ ସ୍ନେକ୍ ଗୋଟେ ଥିଲା ବି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ସାଇଡ଼୍ରୁ ସେଫ୍ଟି ଡିଷ୍ଟାନ୍ସରୁ 12 ଫୁଟରୁ ଖୋଳିବା ଷ୍ଟାର୍ଟ କରିଥିଲୁ ଜେସିବି ମାଧ୍ୟମରେ। ସେଫ୍ଟି ଡିଷ୍ଟାନ୍ସ ପହଞ୍ଚିଲା ପରେ ମାନୁଆଲି ଆମେ ଶାବଳ ଏବଂ କରଣୀ ମାଧ୍ୟମରେ ରିଚ୍ କଲୁ ଏବଂ ତାଙ୍କୁ ସେଫ୍ଟି ହିସାବରେ ଯେତିକି ସେଫ୍ଟି ନିଆଯାଏ ସେଇ ହିସାବରେ ତାଙ୍କୁ।
ବାହାର କଲି ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ମେଡ଼ିକାଲକୁ ପଠାଗଲା। ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ତୁରନ୍ତ ମେଡ଼ିକାଲକୁ ପଠାଇଛି। ସେଠି ଡକ୍ଟର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ।